କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ନୁଆପଡା ପଞ୍ଚାୟତ ସରପଞ୍ଚ ପ୍ରାଥିନି ଗୀତାଞ୍ଜଳି ବେହେରା 6 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ଜିତିଲା ପରେ ନୁଆପଡା ପଞ୍ଚାୟତ ଘର ଘର ବୁଲି ଲୋକମାନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ଆଶୀର୍ବାଦ ଆଣିଥିଲେ। ଆସନ୍ତୁ ରଞ୍ଜିତ ବେହେରାଙ୍କ ମୁହଁରୁ ଶୁଣିବା, ସେ ନୁଆପଡା ପଞ୍ଚାୟତ ଗ୍ରାମବାସୀମାନଙ୍କ ପାଇଁ କ'ଣ ସବୁ କରିବେ।
ପଞ୍ଚାୟତବାସୀ ଆମକୁ ବହୁତ ବିପୁଳ ସଂଖ୍ୟାରେ ସହଯୋଗ କରି ଜିତାଇଥିବାରୁ ଆମେ ବହୁତ ଚିର ଋଣୀ ତାଙ୍କ ପାଖରେ ରହିଛୁ। ଆମେ ସେଇଥିପାଇଁ ପଞ୍ଚାୟତ ସମିତିରେ ଆଜି ବିଜୟ ଲାଭ କରୁଛୁ। ସେଥିପାଇଁ ଆମେ ଆଜି ରାଲି କରି ବାହାରିଛୁ। ପଞ୍ଚାୟତ ଲୋକମାନେ ଉପସ୍ଥିତ ରହି ଆମକୁ ବିଜୟ ଲାଭ କରିଛନ୍ତି। ସେଥିପାଇଁ ତାଙ୍କ ପାଖରେ ଆମେ ବହୁତ ଋଣୀ ରୂପେ ସାହାଯ୍ୟ କରିବୁ।
ଆଜି ପଞ୍ଚାୟତରେ ଯେଉଁ ବିଜୟ କରିଛନ୍ତି ବା ରାଲି କରିବା ପାଇଁ ଯାଉଛନ୍ତି, ତ ପଞ୍ଚାୟତର କ'ଣ ଆପଣ କାମ କରିବେ ବୋଲି ଆଶା ରଖିଛନ୍ତି?
ପଞ୍ଚାୟତରେ ଗରିବମାନ ଶ୍ରେଣୀର ଲୋକ ଯେତେକ ସବୁ ସୁବିଧା ଅସୁବିଧାରେ ଛିଡ଼ା ହେବୁ। ସମସ୍ତ କାମ ସହଯୋଗରେ କରାଯିବ। ସମସ୍ତଙ୍କ ପଞ୍ଚାୟତବାସୀଙ୍କୁ ନେଇ କାମ ପଞ୍ଚାୟତ ପଲ୍ଲୀ ସଭା ରୂପେ କରାଯିବ। ସେଥିପାଇଁ ଆମେ ଚିର ଋଣୀ ରହିଛୁ।
ପଞ୍ଚାୟତବାସୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିକିନା ଭୋଟ ଦେଇଛନ୍ତି। ଯେହେତୁ ଆଜି ଆପଣ ବିଜୟ ଲାଭ କରିଛନ୍ତି, ତେବେ ପଞ୍ଚାୟତବାସୀଙ୍କ ସାଙ୍ଗରେ କି ପ୍ରକାର କିଭଳି ଭାବରେ ଆପଣ ସମୟ କଟେଇବେ 5 ବର୍ଷ?
ପଞ୍ଚାୟତବାସୀଙ୍କୁ ନେଇ ଆମେ ଯାହା କାର୍ଯ୍ୟ କରିବୁ, ପଞ୍ଚାୟତବାସୀ ଯାହା କହିବେ ସେଇ ଅନୁସାରେ କାର୍ଯ୍ୟ କରାଯିବ। ଆମର ଗୁରୁଜନମାନେ ଯେଉଁ ଭାବେ କାମ କରିବାକୁ ଚାହିଁବେ, ସେଇ ଭାବେ କରାଯିବ।
ତେବେ ଆପଣ ଶ୍ରେୟ କାହାକୁ ଦେବେ ଆପଣଙ୍କ ଜିତିବା ପ୍ରତି?
ଜିତିବା ପରେ ପଞ୍ଚାୟତବାସୀ ଯାହା ନିଷ୍ପତ୍ତି ନେବେ, ସେଇ ଭାବେ କାର୍ଯ୍ୟ କରାଯିବ।
ଆଳିରୁ ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।